ଚିଟଫଣ୍ଡର ଦୁର୍ନୀତି ଓଡ଼ିଶାର ଜନସାଧାରଣଙ୍କ ମନରୁ ଲିଭି ନଥିବା ବେଳେ ଦେଖିବାକୁ ମିଳିଛି ପୁଣି ଏକ ନୂଆ ମଡେଲର ଚିଟଫଣ୍ଡ ଦୁର୍ନୀତି। 25ରୁ 30 ଜଣଙ୍କଠାରୁ 3 କୋଟି ଟଙ୍କାର ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳରେ ଥିବା ଦର୍ପନାରାୟଣପୁର ଫାଣ୍ଡି ଅନ୍ତର୍ଗତ ଦର୍ପନାରାୟଣପୁର ଗ୍ରାମର ଗଜାନନ ପ୍ରଧାନ ଲୋକଙ୍କୁ ଜାଲ ଆରବିଆଇ ଲୋଗୋ ଷ୍ଟାମ୍ପ ମାରି ଲୋକଙ୍କଠାରୁ ପ୍ରାୟତଃ 3 କୋଟି ଟଙ୍କା ଠକେଇ କରି ଏକ ଦୁଇ ମହଲା ବିଶିଷ୍ଟ ମାର୍ବଲ କୋଠା ସହିତ ଏକ ଚାରିଚକିଆ ଦାମୀ କାର୍ କିଣି ଅଏସ କରୁଥିଲେ।
ଟାଙ୍ଗୁଳର ପ୍ଲେଟ୍ ବେପାର କରିଛି କହିକି ଆମକୁ ଏମିତି ମାନେ ମିଛ ବଣ୍ଡ ଆଣିକି ଦେଖେଇଛି। ଆମେ ସେଇଟା ଜାଣିପାରୁନୁ। ସମସ୍ତଙ୍କର ଷ୍ଟାମ୍ପ ଫାମ୍ପ ବାଡ଼େଇକି ଆଣିଛି। କହିଲା, ଏଥିରେ ଏମିତି ଏମିତି ଟଙ୍କା ମିଳିବ, ସବୁ ଜିନିଷ ହେବ, ଆମର ସବୁ ଗଭର୍ଣ୍ଣମେଣ୍ଟ କାମ, କିଛି ଡରିବାର ନାହିଁ, କାହାକୁ କିଛି କହିବା ପଚାରିବା ଦରକାର ନାହିଁ, ସବୁ ଷ୍ଟାମ୍ପ ଦେଖ। ଏମିତି କରିକି ସବୁ ଆମକୁ ଏମିତି ଠକାଠକି କରିକି ପଇସା ନେଇଛନ୍ତି। ଯେତେବେଳେ କହିବୁ କାହିଁ ପଇସା ଆସୁନି, ପଇସା ଆସୁନି, ନା ଆଉ ଆମର ଡେରି ହେବ, ମାସେ ପରେ ଆସିବ, 2 ମାସ ପରେ ଆସିବ, 3 ମାସ ପରେ ଆସିବ କହିକି ଏମିତି 3.5 ବର୍ଷ ହେଲା ଆମକୁ ହଇରାଣ କରୁଛି। ତାପରେ ସେ ଜିନିଷଟା ଆମ କଥା ମନେଇଲେନି। ଲାଷ୍ଟକୁ ତୁ ତା କରିକି ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲେ। କହିଲେ ନା ଏ ଆଜି ହେବ, କାଲି ହେବ, ପରଦିନ ହେବ, ଏ ଅଫିସକି ତମେ ଯାଇପାରିବନି। ମୁଁ କହିଲି, ଆମେ କହିଲୁ, ଆମେ ଯଦି ଏତେ କଥା କରିଛୁ, ଏତେ ପଇସା ଦେଇଛୁ, ତାହେଲେ ଆମେ ଅଫିସ ଦେଖିବୁ, ଆମେ ସବୁ ଜିନିଷ ଜାଣିବାକୁ ଚାହୁଁଛୁ। ନା, ତମେ ଯାଇପାରିବନି। ମୋର ଲାଇସେନ୍ସ ଅଛି, ସେ ଲାଇସେନ୍ସ କାର୍ଡ଼ ବି ମୁଁ ଯେଉଁ I card ପକେଇଛନ୍ତି, ସେ କାର୍ଡ଼ ବି ମୁଁ ରଖିଛି ନିଜେ ଫଟୋ ଉଠେଇକି ତାଙ୍କଠୁ। ମୋର ବି ସବୁ ଜାଗା ତାଙ୍କର ଯେତିକି ବଣ୍ଡ ଦେଇଛନ୍ତି, ସେ କହିଲେ ବଣ୍ଡ କାହା ପାଖରେ ରହିବନି, ବଣ୍ଡ ରଖିଲେ କେସ୍ ହେବ। ମେସେଜ କଲେ କହୁଛନ୍ତି ଫାଇନ୍, ଗାଡ଼ି ଚଲେଇଲେ ଫାଇନ୍, ପ୍ରତ୍ୟେକ ମୁମେଣ୍ଟରେ କହୁଛନ୍ତି ଫାଇନ୍। କିଏ କାହା ସାଙ୍ଗରେ କଥା ହେଇପାରିବନି, କିଛି ହେଇପାରିବନି। ତାହେଲେ ଆମେ କହିଲୁ ତାହେଲେ ହାରାହାରି ଆମର 2.5 କୋଟି ଟଙ୍କା ଆମ ଏ ଭିତରେ ନେଇଛନ୍ତି, ଫାଇନ୍ ହେଇକି ଆହୁରି 3 କୋଟି ଟଙ୍କା।
କେତେ ଟଙ୍କା ସେ ନେଇଛନ୍ତି?
ଗତକାଲି କିଛି ଲୋକ ଏ ଅଭିଯୁକ୍ତର ଘର ପାଖକୁ ଯାଇ ତାଙ୍କୁ ଟଙ୍କା ମାଗିବାକୁ ଯାଇଥିଲେ। ସେ ଘରର ଆଗପଟ ପଛପଟେ ତାଲା ପକାଇ ଘର ଭିତରେ ଲୁଚି ରହିଥିଲେ। ଲୋକ କିଛି ଉପାୟ ନ ପାଇ ଯାଇ ଫାଣ୍ଡିରେ ଅଭିଯୋଗ କରିଥିଲେ। ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଯାଇ ଦୋଷୀକୁ ଗିରଫ କରି ଆରମ୍ଭ କରିଛି ତଦନ୍ତ।
ଗୋଟେ ଟାଙ୍ଗଳ ବେପାର କହିକି ସେ ଗଜାନନ ପ୍ରଧାନ, ଆଉ ତାର ଭଲ ନାଁ କ'ଣ ଗଣେଶ ଡାକନା। ଏମିତି ସେ ଏଇ ବେପାର କରିବା ପାଇଁ କହିଲା, ଆମର ଫରେନରେ ବେପାର ହେବ ଆଉ ବହୁତ ପଇସା ବଳକା ହେଉଛି, ଆଉ ତୁମେ ଏଥିରେ ଟିକେ ମିଶିଯାଅ, କିଛି ପଇସା ଦେଇଦେଲେ, ଆମେ 60,000 ଟଙ୍କା ଦେଇଦେଲେ ଫାଷ୍ଟ ତୁମେ ଏଜେଣ୍ଟ ହେଇଯିବ, ତାପରେ ଏଠୁ ତୁମ ପଇସା ପଳେଇ ଆସିବ।
କେତେ ଟଙ୍କା ଦେବେ?
ସେ 70 କୋଟି ଦେବ ବୋଲି ଆଜ୍ଞା।
କେତେ ଦେଲେ?
60,000 ଦେଲେ ଫାଷ୍ଟ। ତାପରେ ଏଠୁ 60,000 ଦେଇ ସାରିଲା ପରେ କହିଲା, ତୁମର ଏତେ ପଇସା ତୁମ ଆକାଉଣ୍ଟରେ ଧରିବନି, ଆଉ ତୁମର କରେଣ୍ଟ ଆକାଉଣ୍ଟ କରିବାକୁ ପଡ଼ିବ, ଯାହାକି ବହୁତ ପଇସା ରହିପାରିବ। ଯେଉଁଟା ଲିମିଟ୍ ଭିତରେ ବାହାର ହେଇଯାଉଛି ଆମର, ସେଇଟା ରଖିବା ପାଇଁ ସେ ଆମେ ଚାହୁଁଛୁ ଆମର ଦେଇଥିବା ଧନ ଆମକୁ କେମିତି ଫେରି ପାଇବୁ। ଆଉ ତାକୁ ଯେଉଁ RBI ନାଁରେ ଠକେଇ କରିଛି, ଆଉ ଆମର ଗଭର୍ଣ୍ଣର ସାଇନ୍ ଅଛି, ଗଭର୍ଣ୍ଣର ଏଥିରେ ଗଭର୍ଣ୍ଣର ସାଇନ୍ ଅଛି, ଆମର ଅର୍ଥମନ୍ତ୍ରୀର ସାଇନ୍ ଅଛି, ନବୀନ ପଟ୍ଟନାୟକ ପାଣ୍ଡିଆନ ନାଁରେ ସବୁ କହିକି ସବୁ ଆମକୁ ଯେଉଁ ପ୍ରଲୋଭନ ଦେଖେଇକି ଯେଉଁ ପଇସାର ଲୁଣ୍ଠନ କରିଛି, ଆମେ ମାନେ ଖଟିଖିଆ ମଜୁରିଆ ଲୋକ, ଆମ ବାଧି ଯାଉଛି। ତେଣୁ ଆମକୁ ପଇସାଟା ଆମର କେମିତି ରିଟର୍ଣ୍ଣ ଆସୁ ଆଉ ତାକୁ କଠୋରରୁ କଠୋର ଦଣ୍ଡିତ କରାଯାଉ, ଏତିକି ମୋର ସରକାରଙ୍କ ପାଖରେ ଅନୁରୋଧ।
ଥାନା ଶରଣକୁଳ, ପୋଷ୍ଟ କଦଳାଇପଲ୍ଲୀ।
କ'ଣ ହେଇଛି ଆପଣ ଆଜି ରଣପୁର ଥାନାରେ ଆପଣ ଆସିଛନ୍ତି ଏତେ?
ଆମର ଦେବଦୂତ ନନ୍ଦ ବୋଲି ଜଣେ ଏଜେଣ୍ଟ ଆମ ଗାଁକୁ ଗଲେ, ଆମକୁ ପ୍ରଥମେ ବୁଝେଇଲେ ଟାଙ୍ଗୁଲର ପ୍ଲେଟ୍ ଗୋଟେ ବେପାର ହେବ ଆଉ ଆମକୁ କିଛି ପଇସା ଦେଇକି ଦେବେ ଗୋଟେ ଏଜେଣ୍ଟ। ଆମେ ପ୍ରଥମେ ପଚାରିଲୁ, କେତେ ଟଙ୍କା ଦେଲେ ଏଜେଣ୍ଟ ହେବାକୁ ପଡ଼ିବ? ନା, ପ୍ରଥମେ 60,000 ଦିଅ। 60,000ରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ଦେଇ ଚାଲିଲୁ। ପଇସା କୋଉଦିନ ଆସିବ ଆଉ ଠିକ୍ ଠିକଣା କଲେନି। ବର୍ତ୍ତମାନ ଆମେ ତାଙ୍କୁ ଆଣିକି ଥାନା ମାଧ୍ୟମରେ ଦ୍ୱାରସ୍ଥ କରେଇଛୁ। ଆମେ ଥାନା ବାଲାଙ୍କ ପାଖରେ ଗୁହାରି କରୁଛୁ, ମିଡ଼ିଆ ବାଲା ଭାଇକି ଆମେ ଧନ୍ୟବାଦ କରୁଛୁ। ଆମ ଟଙ୍କାଟା ଆମେ କେମିତି ଫେରି ପାଇବୁ, ଆମର ଏତିକି ଆପଣମାନଙ୍କୁ ଅନୁରୋଧ କରୁଛୁ। ଆମକୁ ଟଙ୍କାଟା କେମିତି ଫେରି ପାଇବା ଦରକାର। ଦେବଦୂତ ନନ୍ଦ 7 କୋଟି ଟଙ୍କା ବର୍ତ୍ତମାନ ଆଜ୍ଞା ମୋଠୁ ନେଇଛି। ଆମେ ଅଛୁ 30 ଲୋକ ପାଖାପାଖି। 7 ଲକ୍ଷ ଟଙ୍କା ବର୍ତ୍ତମାନ ମୋଠୁ ନେଇଛି। 30 ଲୋକ ଆମେ ଅଛୁ। ହାରାହାରି 3 କୋଟି ଉପରକୁ ଟଙ୍କା ଆମମାନଙ୍କୁ ଠକେଇ କରିକି ନେଇଯାଇଛି, କାହାଠୁ କେତେ କ'ଣ କହିକି। ବର୍ତ୍ତମାନ ଆମେ ମିଡ଼ିଆ ବାଲାଙ୍କ ଦ୍ୱାରସ୍ଥ ହେଲୁ, ଥାନା ଦ୍ୱାରସ୍ଥ ହେଲୁ। ଆମେ କେମିତି ପଇସାଟା ଫେରି ପାଇବୁ? ଆମେ ଗରିବ ନିରୀହ ଲୋକ, ଆମେ କେମିତି ପଇସା ପାଇବୁ?
ଠକେଇ କରିକି ଆମଠୁ, ସାଇବର ଠକେଇ କରିକି ବଣ୍ଡ ଆମକୁ ମିଛ ବଣ୍ଡ ଗୁଡ଼ା ଦେଇକି ଆମଠୁ ପଇସା ଗୁଡ଼ାକ ସବୁ ଆମେ ଏଠୁ ସେଠୁ କରିକି ଆଉ ପଇସା ପତ୍ର ଆଣିକି ଦେଇଛୁ। 30 ଲକ୍ଷ ଆମଠୁ ନେଇଯାଇଛି ଛଅଟା ବଣ୍ଡ ଦେଖେଇକି, ବଂଶ ଯାକର ପିଲାଙ୍କର ସମସ୍ତଙ୍କର।
କେତେ ଜଣ?
ନେଇଛି ଆମର 27 28 ଜଣଙ୍କଠୁ ନେଇଯାଇଛି।
କେତେ ଟଙ୍କା
ହବ 3 କୋଟି। ଆମେ ତ ହିସାବ କରାହେଲେ ଯାହା ହେଲା 3 କୋଟି ହାରାହାରି ହେଇଯିବ ଆଉ।
ନ୍ୟାୟ ପାଇବୁ ବୋଲି ଭାବିଛୁ, ଆଶା କରିକି। ଆମକୁ ବଡ଼ ଆଶା ଦେଖେଇଲା, ଆଉ ତମକୁ ଦେବି ଆଜି, ତମେ 70-80 କୋଟି, 180 କୋଟି ନବ, ଆଉ ମୋତେ 100 କୋଟି ଦବ, ତମେ 80 କୋଟି ପାଇବ, ଆଉ ଲକ୍ଷେ ଟଙ୍କା ଦବ। ଲକ୍ଷେ ନାଇଁ, ମୁଁ ମେମ୍ବର ଜଣେ ତ ଅଛି, ଆଉ ଏଜେଣ୍ଟ ନାଇଁ ମୁଁ ତ।
ନୟାଗଡ଼ରୁ ଅଜୟ ପାତ୍ରଙ୍କ ସହ ସଦାଶିବ ପଣ୍ଡ୍ରୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।